ସୁରକ୍ଷିତ ପ୍ରସବ ପାଇଁ ପ୍ରଶାସନକୁ ଗୁହାରି। ଜୀବନ ଉପରେ ଯେମିତି କିଛି ପ୍ରଭାବ ନ ପଡ଼ୁ, ସେଥିପାଇଁ ସରକାରଙ୍କୁ ଯୋଡ଼ ହସ୍ତରେ ନେହୁରା ହୋଇଛନ୍ତି ଏଇ ମା ଜଣକ। ଆପଣ ଭାବୁଥିବେ, ସରକାରଙ୍କ ବିଭିନ୍ନ ଯୋଜନା ଥାଉ ଥାଉ ଏମିତି ନିବେଦନ କରିବାର କାରଣ କ'ଣ? କଥାଟା ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଏ ମା ଜଣକ ଏକ ବିରଳ ଗର୍ଭଧାରଣ କରିଛନ୍ତି, ଯେଉଁଥିପାଇଁ ସୁରକ୍ଷିତ ପ୍ରସବର ଆବଶ୍ୟକତା ପଡ଼ୁଛି। ତେଣୁ ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟ ଲୋଡ଼ିଛନ୍ତି। ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ପରିଛଳ ଆଦିବାସୀ ସାହିର ଏହି ଗର୍ଭଧାରୀ ମା ହେଉଛନ୍ତି ଡଲି ନାୟକ। ଝାଟିମାଟି ଚାଳ ଛପର ଘର ସାଙ୍ଗକୁ ଗରିବ ଦିନ ମଜୁରିଆ। ହେଲେ ଏବେ ତାଙ୍କୁ ଘାରିଛି ପ୍ରସବ ଚିନ୍ତା। କାରଣ ଗର୍ଭରେ ତାଙ୍କର ବଢ଼ୁଛନ୍ତି ଗୋଟିଏ ନୁହେଁ କି ଦୁଇଟି ନୁହଁ, ତିନି ତିନୋଟି ଶିଶୁ। ଗର୍ଭଧାରଣ ପରେ ଡାକ୍ତରୀ ପରାମର୍ଶ ପରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଧାରରେ ଜଣାପଡ଼ିଛି ଏହି ତଥ୍ୟ। ଆଉ ତଥ୍ୟ ମିଳିବା ପରେ ଏବେ ଭୟଭୀତ ହୋଇପଡ଼ିଛନ୍ତି ଗର୍ଭଧାରଣ କରିଥିବା ମା ଡଲି ନାୟକ। ଆଉ ସୁରକ୍ଷିତ ପ୍ରସବ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ନିବେଦନ କରିଛନ୍ତି। ଅନ୍ୟପଟରେ ଏପରି ସୂଚନା ମିଳିବା ପରେ ତାଙ୍କ ପାଖରେ ପହଞ୍ଚିଛନ୍ତି ନିକଟସ୍ଥ ଆଶାକର୍ମୀଙ୍କ ସହ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ।
ଭୟଭୀତ ମାନେ ଗର୍ଭରେ ତିନିଟା ସନ୍ତାନ ଅଛି, ତାପରେ ପିଲା ଛୋଟ ଛୋଟ ଦୁଇଟା, ଆଉ ମୋର ବି ଭଙ୍ଗା ଘର ଦ୍ୱାର କିଛି ନାହିଁ, ଆଇଲେ ଖାଉଛି ନହେଲେ ନାହିଁ। ମୋ ସ୍ୱାମୀ ବି ତ ଏଠି ଦିନ ମଜୁରିଆ, ଆଉ କ'ଣ କରିବି? ଆଉ ମୁଁ ସେଥିପାଇଁକା ଟିକେ ଭୟଭୀତ ହେଇକି ଅଛି, କେମିତି କ'ଣ କରିବି ମୁଁ କିଛି କହିପାରୁନାହିଁ କି କିଛି କରିପାରୁନାହିଁ। ଯାହା ସାହାଯ୍ୟ ସବୁ କରୁଛନ୍ତି, ଆଉ କ'ଣ କରିବି? ଆଉ ସାର୍ ମାନେ ସେମାନେ ଆସିକିରି ସବୁ ଇଏ କରୁଛନ୍ତି, ଆଉ ଦେଖା ଦେଖି କରିକି ସାହାଯ୍ୟ କରିକି ଯାଉଛନ୍ତି।
ମୋର ଏରିଆରେ ଜଣେ ଗର୍ଭବତୀ ମା ଅଛନ୍ତି, ଡଲି ନାୟକ, ସ୍ୱାମୀ ପ୍ରଦୀପ ନାୟକ। ତାଙ୍କର ହେଉଛି ଏଇଟା ତୃତୀୟ ଗର୍ଭ। ପ୍ରଥମ ଗର୍ଭ ଆଉ ଝିଅ ଗୋଟେ ଥିଲା, ସେକେଣ୍ଡରେ ପୁଅ ଗୋଟେ ଅଛି। ଆଉ ଏବେ ତାଙ୍କର LMP ହେଉଛି 20/2/2023, ବର୍ତ୍ତମାନ 7 ମାସ ଚାଲିଛି। ଅଲ୍ଟ୍ରାସାଉଣ୍ଡ ଆମର 7 ମାସରେ କରାଗଲା ପରେ ଜଣାପଡ଼ିଲା ଯେ ତାଙ୍କର ଗର୍ଭରେ 3ଟି ଛୁଆ ଅଛନ୍ତି। ତେଣୁକରି ଆମେ ସେ ମାଆଟିକୁ ବହୁତ ଦେଖାରଖା କରୁଛୁ। ତଥାପି ସମସ୍ତଙ୍କର ସହାନୁଭୂତି ଅଛି ଯେ ମାଆଟି କେମିତି ଡେଲିଭରି ହେବ, କିନ୍ତୁ ମାଆଟିର ବର୍ତ୍ତମାନ ଅବସ୍ଥା ଭଲ ନାହିଁ। ସେ ଚଲାବୁଲା କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବସି ଉଠି ପାରୁନି ମଧ୍ୟ। ଆଉ ଯଦି ତାକୁ ଆଗୁଆ ଆଡ଼ମିସନ୍ କରାଯାଏ ମେଡ଼ିକାଲରେ, ତାହେଲେ ତାର ଛୁଆ ମା କେମିତି ଭଲରେ ଡେଲିଭରି ହେଇପାରିଲେ ଏଇଟା ଆମେ ଚାହୁଁଛୁ।
ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ତାର ତୃତୀୟ ଗର୍ଭ ଅଛି, ଆମେ ତାକୁ ନେଇକି ଦେଖାଦେଖି କଲା ପରେ ଖୋର୍ଦ୍ଧା DHH ହସ୍ପିଟାଲକୁ ନେଇକି ଯାଇଥିଲି। ସେଠୁ ଡକ୍ଟର ଆଡ଼ଭାଇସ୍ କରିଥିଲେ ଯେ ଅଲ୍ଟ୍ରାସାଉଣ୍ଡ ପାଇଁ। ଅଲ୍ଟ୍ରାସାଉଣ୍ଡ କରି ଦେଖିଲା ପରେ ଜଣାପଡ଼ିଲା ଯେ ତାର ଗର୍ଭରେ 3ଟି ସନ୍ତାନ ଅଛନ୍ତି। ସେବେଠାରୁ ଆମେମାନେ ଭୟ ଭିତରେ ଜୀବନ, ତା ପ୍ରତି ଆମେ ବହୁତ ଚିନ୍ତିତ ଅଛୁ। ରେଗୁଲାର ଆସିକି ଆମେ ଦେଖାରେଖା କରୁଛୁ, ଆଇରନ୍, କ୍ୟାଲସିୟମ୍, ORS ପାଣି ସବୁ ନିୟମିତ ଭାବରେ ଦେଇଯାଉଛୁ। କିନ୍ତୁ ବର୍ତ୍ତମାନ ପାଇଁ ଆମ ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି ଯେ ମୋ ଏରିଆରେ ଆଜି ଯେଉଁ ଏଇ ମାଟି ଏଇ ଅବସ୍ଥା ଦେଇ ଗତି କରୁଛି, ତାର କେମିତି ସୁରକ୍ଷିତ ଭାବରେ ପ୍ରସବ ହେବ, ସେଥିଲାଗି ମୁଁ ବହୁତ ଚିନ୍ତିତ ଅଛି।
ଆମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପରିଛଳ ଆଦିବାସୀ ସାହିର ଡଲି ନାୟକ, ସ୍ୱାମୀ ପ୍ରଦୀପ ନାୟକ, ଯିଏକି ତୃତୀୟ ଗର୍ଭଧାରଣ କରିଛନ୍ତି। ସେ ତାଙ୍କର ଆଗରୁ ଗୋଟିଏ ପୁଅ ଗୋଟିଏ ଝିଅ ଅଛି ଏବଂ ଏଥର ତୃତୀୟ ଗର୍ଭଧାରଣ କରିଛନ୍ତି, ଯେଉଁଥିରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ଗର୍ଭରେ 3ଟି ଛୁଆ ଅଛନ୍ତି, ଯାହାକି ଆମ ଅଞ୍ଚଳରେ ଏକ ବିରଳ ଘଟଣା ଘଟିବାକୁ ଯାଉଛି। ଏହା ପୂର୍ବରୁ ଅନେକ ନଜିର ରହିଛି, ଅନ୍ୟ ଆଡ଼ୁ ଶୁଣିଛୁ, କିନ୍ତୁ ଆମ ପଞ୍ଚାୟତରେ ଏଇଟା ନୂଆ କଥା ଯେ ତଥାପି ସେ ତ ଜଣେ ଗରିବ ଆଦିବାସୀ ପରିବାରର, ଖଟିଲେ ଖାଇବେ, କେଉଁଦିନ ଖାଇବାକୁ ପାଉଛନ୍ତି କେଉଁଦିନ ପାଉନାହାନ୍ତି। ମମତା ଯୋଜନା ଆଦି ଭଳି ଯୋଜନା ତାଙ୍କୁ ଯେଉଁ ସହାୟତା ମିଳିବା କଥା ସରକାରଙ୍କ ପକ୍ଷରୁ, ତାହା ତ ମିଳିବ ନାହିଁ। କେବଳ ଯେଉଁ ସୁରକ୍ଷିତ ଜନନୀ ସୁରକ୍ଷା ଯୋଜନାରେ ତାଙ୍କର ପ୍ରସବ ହୋଇପାରିବ।
ଗର୍ଭଧାରଣ କରିଥିବା ଏହି ମହିଳା ଜଣକ ଏବେ 7 ମାସର ଗର୍ଭବତୀ ହୋଇଥିବା ବେଳେ ଏହା ତାଙ୍କର ତୃତୀୟ ଗର୍ଭ। ପୂର୍ବରୁ ତାଙ୍କର ଗୋଟିଏ 7 ବର୍ଷର ଝିଅ ସହିତ 4 ବର୍ଷର ପୁତ୍ର ସନ୍ତାନଟି ଅଛି। ତେବେ ତୃତୀୟ ସନ୍ତାନ ହେତୁ ସରକାରଙ୍କର କୌଣସି ଯୋଜନା ଏପରିକି ଜନନୀ ସୁରକ୍ଷା ଯୋଜନାର ହିତାଧିକାରୀ ସୁବିଧା ପାଇପାରିବେ ନାହିଁ। ତେଣୁ ତୃତୀୟ ଗର୍ଭଧାରଣ ସହିତ ଗର୍ଭରେ 3ଟି ଶିଶୁ ବଢ଼ୁଥିବା ହେତୁ ଏବେ ଚିନ୍ତାରେ ଡଲି ନାୟକ। ଅନ୍ୟପଟରେ ସ୍ୱାମୀ ପବିତ୍ର ନାୟକ ଜଣେ ଦିନମଜୁରିଆ ସହିତ ନିରକ୍ଷର। ଗୋଟିଏ ପଟେ ଅଭାବୀ ସଂସାର ଏବଂ ଆଉ ଗୋଟିଏ ପଟେ ପରିବାର ବୃଦ୍ଧି ଏକ ପ୍ରକାର ସଚେତନ ଅଭାବ ବୋଲି କୁହାଯାଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଗ୍ରାମବାସୀ ସହାୟତା ପାଇଁ କରିଛନ୍ତି ନିବେଦନ। ତେବେ ଏ ସଂକ୍ରାନ୍ତରେ ଏହା ଏହି ପରିବାର ପାଇଁ ବିପଦ ରହିଥିବା ବେଳେ ଆବଶ୍ୟକ ସହଯୋଗ ନିୟମ ଅନୁଯାୟୀ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ବର୍ତ୍ତମାନ କ୍ଷେତ୍ରରେ ଆମେ ଯେତିକି ଜାଣିଛୁ ଯେ ନର୍ମାଲ ହେଉଛି, ମାନେ ନର୍ମାଲ ତ କହିପାରିବେନି ଯେ ଯେମିତିକି ନର୍ମାଲ ଡେଲିଭରି ହେବ, ସେଇଟା ସିଜରିଆନ୍ ଦ୍ୱାରା ହିଁ କିଛି ରିସ୍କରୁ ମୁକ୍ତ। ଫିର୍ ବି ଯେହେତୁ ୟାଙ୍କର କଣ୍ଡିସନଟା ଆପଣ ତ ନିଜେ ଦେଖିଥିବେ ଯେ ବହୁତ ପୁଅର ୱିଥ୍ ତାଙ୍କର ନ୍ୟୁଟ୍ରିସନ୍ ବି କହିଲି ଯେମିତିକି ବହୁତ କମ୍ ଅଛି, ତ ସେଇ ଅନୁସାରେ ୱେଟ୍କୁ ଦେଖିକି ହିଁ ପିଲାମାନଙ୍କ ଉପରେ ରିସ୍କଟା ଏକରେ ଧାର୍ଯ୍ୟ କରାହେବ, ଦୁଇରେ ହେଉଛି ହିମୋଗ୍ଲୋବିନ୍ ତାଙ୍କର ଦେଖିବାର ଅଛି।
ଗତକାଲି ମୁଁ ଜାଣିବାକୁ ପାଇଲି ଏ ବିଷୟରେ, ତାଙ୍କର ତୃତୀୟ ସନ୍ତାନ ଜନ୍ମ ହେବାକୁ ଯାଉଛି। ଦୁଇଟି ସନ୍ତାନ ତାଙ୍କର ଆଗରୁ ଅଛି। ତେଣୁ ତାଙ୍କ ଯେହେତୁ ସେ ମମତା ଯୋଜନାରେ ଏଥିରେ ଇନକ୍ଲୁଡ଼ ହେଇପାରିବେନି, ତାଙ୍କୁ ଅଲଗା ବ୍ୟବସ୍ଥା କରିବା ପାଇଁକି ମୁଁ ବ୍ୟବସ୍ଥା କରୁଛି। ମାତୃତ୍ୱ ପାଇଁ ଯେଉଁ ପ୍ରସବର ଯେଉଁ ସୁବିଧା ପାଇଁକି ଆମେ ଯେଉଁ ସରକାରୀ ଡାକ୍ତରଖାନାକୁ ଗଲେ ଆମେ ତା ସୁବିଧା ଯୋଗାଇ ଦେବୁ, ମାଗଣାରେ ହେଇପାରିବ।
ଡଲି ଏବେ ଅପେକ୍ଷା କରି ରହିଛନ୍ତି ସରକାରୀ ପ୍ରତିଶ୍ରୁତି ସହ ଟିକିଏ ଆଶ୍ୱାସନା। ପେଟରେ କଡ଼ଲେ ଉଠୁଥିବା ତିନୋଟି ସନ୍ତାନ କିପରି ସୁରକ୍ଷିତରେ ଦୁନିଆକୁ ଆସିବେ, ତାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଡଲି। ତେବେ ଏ ବିରଳ ପ୍ରସବ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଏକ ଚ୍ୟାଲେଞ୍ଜ ନେବାକୁ ପଡ଼ିବ।
ନିଶ୍ଚିତ ଭାବେ ଆମେ କହିପାରିବା, ସଚେତନତା ଅଭାବ ହେତୁ ଏପରି ଏକ ବିପଦକୁ ସମ୍ମୁଖୀନ ହେଉଥିବା ବେଳେ ଡଲି ନାୟକଙ୍କ ସୁରକ୍ଷିତ ପ୍ରସବ ନେଇ ସମସ୍ତଙ୍କର ସହାୟତା ଆବଶ୍ୟକ ଲୋଡ଼ିଛନ୍ତି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।